ରିକ୍ସା।
ହୁଁ।
ବଡ଼ ବଜାର ଯିବୁ?
ଆଜ୍ଞା।
କେତେ ନେବୁ?
20 ଟଙ୍କା।
ଆଚ୍ଛା, ଆସ ପୂଜା।
ତୁମେ ତ ନୁହଁ ଆଗୋ ଭରସା।
ଆଜ୍ଞା ନମସ୍କାର।
ତୁମେ ନମସ୍କାର।
ନମସ୍କାର। ଏଠି ଆଜ୍ଞା ହରି ରହୁଛି କି?
ଏଇ କଲୋନୀରେ ତିନିଟା ହରି ରହୁଛନ୍ତି, ତମେ କୋଉ ହରି କଥା କହୁଛ?
ନାଇଁ ଆଜ୍ଞା, ସେ ଫିଲ୍ମ ଅଫିସରେ କାମ କରୁଛି।
ଓ, ତମେ ତାହେଲେ ଫିଲ୍ମରେ ରୋଲ କରିବାକୁ ଆସିଛ?
ନାଇଁ, ସେ ମୋ ସାଙ୍ଗ।
ତାହେଲେ ତମେ ଚାକିରି କରିବାକୁ ଆସିଛ?
ନାଇଁ ଆଜ୍ଞା, ସେ ମୋ ପିଲାଦିନର ସାଙ୍ଗ, ଦେଖା କରିବାକୁ ଆସିଛି।
ହୟ, ସେ କଣ ମନ୍ତ୍ରୀ ହେଇଗଲାଣି ଯେ ତମେ ତାକୁ ଦେଖା କରିବାକୁ ଆସିଛ?
ନାଇଁ ଆଜ୍ଞା।
ଶୁଣ ଶୁଣ, ଠିକ ଅଛି ଠିକ ଅଛି, ତମେ ଭିତରକୁ ଯିବ ଆଉ 10 ମିନିଟ ଭିତରେ ଫେରିବ।
ଆଜ୍ଞା।
ଡେରି କଲେ ଗୋଟିଏ ମିନିଟ ପାଇଁ ଗୋଟିଏ ଟଙ୍କା ଜରିମାନା। ଏ ଶୁଣ ଶୁଣ ଶୁଣ, ଏଠି ସବୁ ଭଡ଼ାଟିଆ ରହନ୍ତି, ବାହାର ଲୋକଙ୍କର ଭିତରକୁ ପ୍ରବେଶ ନିଷେଧ।
ଆଜ୍ଞା। କୋଉଠି ରହୁଛି? କେତେ ନମ୍ବର ରହୁଛି?
କୋଉଠି? 202 ରୁମକୁ ଚାଲିଯାଅ।
ଆଜ୍ଞା ଆଜ୍ଞା।
ବଜା ତୁମେ ତ ନୁହଁ,
ଏଇ ଘରଟା ବୋଧହୁଏ। ହରି, ହରି,
କିରେ ବାବା, ଇଏ ସକାଳୁ ଗୋଟା ଖଟଖଟ କଲା ମ। ଆବେ ଚନ୍ଦନ, ତୁ?
ଆରେ ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଥିଲି।
ଆବେ ମୋ ପାଖରେ ତ ଜରୁରୀ କାମ କଣ ପଡ଼ିଲା? ଆଚ୍ଛା ଛାଡ଼, ମାଙ୍କ ଦେହ ଭଲ ଅଛି ତ?
ହଁ, ସବୁ ଠିକ ଚାଲିଛି।
ତୋ ଗ୍ୟାରେଜ ଠିକଠାକ ଚାଲିଛି ନା ନାଇଁ? ହଁ।
ଗୋଟେ ଝିଅକୁ ଭଲ ପାଉଥିଲି, ତାକୁ ସାଙ୍ଗରେ ନେଇ ଆସିଛି।
ହଁ, ସେ କୋଉଠି ଅଛି?
ବାହାରେ ଠିଆ ହେଇଛି।
ଓହ, ଆବେ ବୁଢ଼ା ଯୋଉ ଲୋକ। ଆଚ୍ଛା ଠିକ ଅଛି, ଚାଲ ଦେଖିବା। ଓହୋ, ଆସିଲୁ ଆସିଲୁ ଆସିଲୁ।
ତୁମେ ତ
ଆବେ ସେ ଗେଟ୍ ଭିତରେ ଅଛି ନା ବାହାରେ ଅଛି?
ବାହାରେ।
ନୁହଁ ଆଗୋ ଭରସା, ତୁମେ ତ ନୁହଁ ଆଗୋ ଭରସା, ଇନ୍ଦ୍ର ସଭାର ତୁମେ ମେନକା, ତୁମେ ତ,
ହରି, ସେଇଠି।
ତମେ ଟିକେ ଏଇଠି ଥାଅ, ମୁଁ ଟିକେ ଆସୁଛି।
ହଉ,
ତୁମେ ତ ନୁହଁ ଆଗୋ ଭରସା, ଇନ୍ଦ୍ର ସଭାର ତୁମେ ମେନକା, ତୁମେ କୁହ କୁହ ପୁତୁରା।
ମଉସା, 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 ମୋ ସାଙ୍ଗ ପିଲାଟା ବଡ଼ ଅସୁବିଧାରେ ପଡ଼ିଯାଇଛି। ସେ ଯାହାକୁ ଭଲ ପାଉଥିଲା ତାକୁ ନେଇକି ପଳେଇ ଆସିଛି। ସେ ମୋ ରୁମ୍ରେ 2 ଦିନ ରହିଯାଆନ୍ତା, ତାପରେ ପଳେଇ ଯାଆନ୍ତା।
ଗାଇଯା ବାବା ଗାଇଯା।
ମଉସା, ମୁଁ ଗାଇବାକୁ ଆସିନି, କିଛି କହିବାକୁ ଆସିଛି, ଟିକେ ଶୁଣିବେ କି? ମୁଁ 200 ଟଙ୍କା ଅଧିକା ଘର ଭଡ଼ା ଦେବି।
ଆରେ ବାବା, ଭଲ ପାଇକି ସେମାନେ ଆସିଛନ୍ତି, ତାଙ୍କ ବାପା ମା ତାଙ୍କୁ ଖୋଜୁଥିବେ, ଖୋଜି ଖୋଜି ଏଠି ଆସି ପହଞ୍ଚିବେ, ମତେ ନେଇକି ହାଜତ ଭିତରେ ପୁରେଇବେ।
ଧେତ୍ ତେରି।
ନହେଲେ ବାବା ଯଦି କେତେବେଳେ ସେମାନେ ହତାଶ ହେଇ ପଡ଼ିଲେ ତାହେଲେ ଆତ୍ମହତ୍ୟା କରିବେ, ପ୍ରେମ ପକ୍ଷେ ହେଇ ଉପରକୁ ଉଡ଼ିଯିବେ, ସେତେବେଳେ ବି ମୁଁ ଯାଇକି ହାଜତରେ ପଶିବି ରେ ବାବା। ତୁମେ ତ
ମଉସା, ସେ 2 ଦିନ ଏଠି ରହିବେ, ତାପରେ ଅଲଗା ଘର ଦେଖିକି ପଳେଇବେ।
ଓ, ସକାଳୁ ସକାଳୁ ମୋ ମୁଡ୍ ଅଫ୍ କାଇଁ କରୁଛୁ କହିଲୁ? ତୁ କଣ କଲୋନୀ ନିୟମ କାନୁନ ଜାଣିନୁ? ଆରେ ଗେଷ୍ଟ ଆସିଲା ପରେ ଯାଇକି ବାହାରେ କଥାବାର୍ତ୍ତା କରୁଛନ୍ତି, ବାହାର ଲୋକଙ୍କର ଭିତରକୁ ପ୍ରବେଶ ନିଷେଧ। ଚାଲ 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 ଚାଲ। ଆରେ ବେଟା, ତୁମେ ତ ଆରେ ବେଟା, ତୁମେ ତ ନୁହଁ
ବାଥରୁମ୍.
କଣ ହେଲା?
ବାଥରୁମ୍.
ସେ ମାଲିକଟା ମନା କରୁଛି ରେ।
ତାହେଲେ ଆମେ ରହିବୁ କୋଉଠି?
ବାଥରୁମ୍. ବାଥରୁମ୍.
ହଁ ହଉ, ଟିକେ ଅପେକ୍ଷା କର।
ଗୋବରସା ଇନ୍ଦ୍ର
ହେଇ,
କଣ କାହିଁକି?
ଗୀତ ବନ୍ଦ କର। ଭାରତ କେତେ ବର୍ଷ ହେଲା ସ୍ୱାଧୀନ ହେଲାଣି ତମକୁ ଜଣା ଅଛି?
କାହିଁ, ତୁ ଜାଣିଛୁ?
ମତେ ଜଣା ନାହିଁ।
ଆଉ
କୋଟି କୋଟି ବର୍ଷ ହେଲା ସ୍ୱାଧୀନ ହେଲାଣି ଭାରତ, ତମକୁ ଜଣା ଅଛି? ତମେ ଏଠି ଗୀତ ଗାଉଛ? ହିଟଲର ଶାସନ କରୁଛ ନିଶାରେ ତେଲ ମାରିକିରି। ଆମେ କଣ ମାଗଣା ରହୁଛୁ କି? ଆମେ ତମର ଘର ଭଡ଼ା ଦଉନୁ କି? ଆମ ଉପରେ ଶାସନ କରିବ?
ହରି, ବେଶୀ ପାଟି କରନା। ଯଦି ବେଶୀ ପାଟି କରିବୁ, ଗୋଟେ ମିନିଟ ଭିତରେ ତତେ ବାହାରକୁ ବାହାର କରିଦେବି, ଜିନିଷ ପତ୍ର ଫୋପାଡ଼ି ଦେବି ଆଉ ତାଲା ପକେଇଦେବି।
ମତେ ବାହାର କରିଦବ?
ହଁ ହଁ।
ମତେ ବାହାର କରିଦବ? ତମେ ମତେ ଚିହ୍ନିନ। ମତେ ବାହାର କରିବା ପୂର୍ବରୁ ତମ କଲୋନୀ ସାରା ରୁମରେ ମୁଁ ତାଲା ପକେଇଦେବି।
ଆରେ ଆରେ ଆରେ, କଣ ମାଡ଼ି ଆସୁଛୁ? କଣ ମାରିବୁ? ଆରେ ତୋର ତାହେଲେ ନିଶ ତୋର ଏତେ ସାହସ?
ତମେ ଚିହ୍ନ ପରା, ମୁଁ କହି ତମ ନିଶ ପଟେଇବି ତମର।
ଏଇ ଏଇ ହରି ହରି, ନିଶରେ ହାତ ମାରି ଦଉଛୁ?
ଦେଖ, ମୁଁ ଯାଉଛି, ମତେ ଘର ଭଡ଼ା ଦବନି ତ 10 ମିନିଟ୍ ଭିତରେ ମୁଁ ଘର ଭଡ଼ା ଖୋଜିକରି ଆସୁଛି।
ଯା, ଆଚ୍ଛା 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 ଯା ଯା। ଆରେ, ନିଶରେ ହାତ ମାରି ଦଉଛୁ? ଆରେ ଅରିଜୁ କଣ ମଜା? ତୁମେ ତ ନୁହଁ ଗୋବର ଇନ୍ଦ୍ର ସଭାର।
ଆସ। ଓହୋ,
ବାଥରୁମ୍, ବାଥରୁମ୍, ବାଥରୁମ୍।
ବାଥରୁମ୍, ଏ ଟାୱେଲଟାକୁ ତମେ ଘୋଡ଼େଇ ଦିଅ, ଯାଅ।
ନାଇଁ, ତମେ ମୋ ସହିତ ଆସ।
ଆଚ୍ଛା ହଉ, ଠିକ ଅଛି। ଶୁଣ, ଗୋଟେ କାମ କର, ଏ ବାଲ୍ଟିଟାକୁ ତମ ମୁଣ୍ଡରେ ଘୋଡ଼େଇ ଦିଅ, କେହି ଜାଣିପାରିବେନି। ଆସ ଆସ ଆସ
ଚାଲ।
ଆସ।
ସାଇଡ୍ ସାଇଡ୍ ଭାଇ।
କାଇଁ ସେପଟକୁ ଯାଉନ?
ଆରେ ଏଇଟା ଆମ ପରମାନେଣ୍ଟ ଜାଗା ହେଲା।
ଭିତରେ ଲୋକ ଅଛନ୍ତି।
ତମେ କାହିଁ ଠିଆ ହେଇଛ?
ଆରେ ଟାୱେଲ ଦେବାକୁ ଠିଆ ହେଇଛି।
ଟାୱେଲ।
ହଁ ହଁ, ଏ ନିଅ। ମୁଁ ସେପଟ ବାଥରୁମରେ ଅଛି, ଗାଧେଇ ସାରି ନକ୍ କରିବ।
ପଇସା।
ଆସ।
ମୁଁ ଡ୍ରେସ୍ ଚେଞ୍ଜ କରିବି।
କରୁନ।
ତମେ ଅଛ?
ଆଚ୍ଛା ଠିକ ଅଛି, ମୁଁ ଏପଟକୁ ମୁହଁ କରୁଛି।
ନାଇଁ ବାବା, ଭରସା ପାଉନି, କାଳେ ମୁହଁ ବୁଲେଇ ଦବ।
ଭରସା ପାଉନି? ମୋ ଉପରେ ଭରସା କରି ଏତେ ବାଟ ଚାଲି ଆସିଲ ଆଉ।
ନାଇଁ ବାବା, ଏସବୁରେ ନୋ ଭରସା।
ତାହେଲେ କହୁନ କ'ଣ କରିବା?
କହୁଛି,